ଜାମ୍ମୁ କାଶ୍ମୀର ପଛରେ ଆତଙ୍କବାଦୀ ଆକ୍ରମଣ। ଶହୀଦ 5 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଳଗୁମରେ। ଗାଁରେ ଶୋକାକୁଳ ପରିବେଶ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଗଲା ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଗାଡ଼ି। ପ୍ରଚଣ୍ଡ ତାତିରେ ସିଝିଲା ସାରା ରାଜ୍ୟ। 43.9 ଡିଗ୍ରୀ ସହ ବୌଦ୍ଧ ସବୁଠୁ ତପ୍ତ ସହର। 43.2 ସହ ଦ୍ୱିତୀୟରେ ରାଜଧାନୀ ଭୁବନେଶ୍ୱର। 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର। 40 ଡିଗ୍ରୀ ଉପରେ 28ଟି ସହର। କାଲିଠୁ ବଦଳିପାରେ ପାଣିପାଗ, ହୋଇପାରେ କାଳବୈଶାଖୀ ବର୍ଷା। ପୁଣି ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9ରେ ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ସୂଚନା। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ବିଶ୍ୱବିଦ୍ୟାଳୟ ପରିସରରେ ଉନ୍ମୋଚନ ହେବ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି। ମହାକାଶରେ ବିସ୍ଫୋରଣ ହେଲା ବିଶ୍ୱର ସର୍ବବୃହତ୍ ମାନବ ବିହୀନ ରକେଟ୍ ସ୍ପେସ୍ ଏକ୍ସର ଷ୍ଟାରସିପ୍। ଆମେରିକା ଟେକ୍ସାସର ବୋକାଚିକାରୁ କରାଯାଉଥିଲା ପରୀକ୍ଷଣ। ଉତ୍କ୍ଷେପଣର 4 ମିନିଟ୍ ପରେ ବିସ୍ଫୋରଣ। ତଳେ ତାଳି ଉପରେ ଗଳା ଜଳି ଏଲନ୍ ମସ୍କକୁ ଝଟକା। ଶାଢ଼ୀ ପିନ୍ଧି ଇଂଲଣ୍ଡ ମାଞ୍ଚେଷ୍ଟରରେ ମାରାଥନ ଦୌଡ଼ିଲେ ଓଡ଼ିଶାର ମଧୁସ୍ମିତା ଜେନା। ଶୁଭେଚ୍ଛା ଓ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ନିକଟରେ 42 କିଲୋମିଟର ଦୂରତାକୁ 4 ଘଣ୍ଟାରେ କରିଥିଲେ ଶେଷ। ଏଯାଏଁ 37ଟି ମାରାଥନରେ ଭାଗ ନେଲେଣି ମଧୁସ୍ମିତା। ଏବଂ ଭୁବନେଶ୍ୱରରେ ସ୍କିଲ୍ ଇଣ୍ଡିଆ କନକ୍ଲେଭ 2023। କଳିଙ୍ଗ ଷ୍ଟାଡିୟମରେ 2 ଦିନ ଧରି ଚାଲିବ କନକ୍ଲେଭ। ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ କମାଲ। ଆକର୍ଷଣୀୟ ହୋଇଛି ସୋଲାର ରିକ୍ସା।